କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଭବନରେ ଆଜି ଦିନ 11ଟା ବେଳେ ଓବିସି ସେଲ୍ର ବୈଠକ ପୂର୍ବରୁ ଏ ସଂଘର୍ଷ ଘଟିଛି। ଓବିସି ସେଲ୍ର ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ବିରୋଧ କରିବା ପାଇଁ ସମର୍ଥକ କରିଥିଲେ କରାଯାଇଥିଲା ଆଉ ସମର୍ଥକ ବିରୋଧୀଙ୍କ ଭିତରେ ଠେଲାପେଲା ଧସ୍ତାଧସ୍ତି ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ନେତାଙ୍କର ଉପସ୍ଥିତିରେ ଦୁଇ ଗୋଷ୍ଠୀ ମାରପିଟ କରିବା କଂଗ୍ରେସ ଭବନରେ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଆସିଥିବା ଚିରଞ୍ଜୀବ ଗୋଷ୍ଠୀ ଆଉ ବିଷ୍ଣୁ ବାରିକଙ୍କ ଗୋଷ୍ଠୀ ଭିତରେ ମାରପିଟ ହୋଇଛି। ଗୋଟିଏ ଗୋଷ୍ଠୀ ଅଭିଯୋଗ କରିଥିଲେ ଯେ ନିର୍ବାଚନ ସମୟରେ ବିଷ୍ଣୁ ବାରିକ ବିଜେଡି ପାଇଁ ପୂର୍ବରୁ କାମ କରିଥିଲେ, ତେଣୁ ସେ କିଭଳି ବୈଠକ ଡାକିପାରିବେ। ଗୋଟିଏ ଗୋଷ୍ଠୀ ବିଷ୍ଣୁ ବାରିକଙ୍କୁ ଏକ କୋଠରୀ ଭିତରେ ପୁରାଇ ବାହାରୁ କବାଟ ଦେଇଦେଇଥିଲେ। ଦୁଇ ଗୋଷ୍ଠୀ ଭିତରେ ମାରପିଟ ଆଉ ଗୋଇଠା ମରାମରି ହେବା ସହିତ କଂଗ୍ରେସ ଭବନରେ ଭଙ୍ଗାରୁଜା ମଧ୍ୟ ହୋଇଛି। ବିଷ୍ଣୁ ବାରିକଙ୍କ ସମର୍ଥକ ଆଉ ତାଙ୍କ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସୁର ରାଉତରାୟ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। କଂଗ୍ରେସ ଭବନ ଭିତରେ ଠେଲାପେଲା ହୋଇଥିଲା। ଗୋଟିଏ ଗୋଷ୍ଠୀ ଦଳର ପୋଷ୍ଟର ମଧ୍ୟ ଚିରି ଦେଇଥିଲେ। ପରେ ପିସିସି ସଭାପତି ଉଭୟ ଗୋଷ୍ଠୀଙ୍କୁ ଡାକି ବୈଠକ କରିଛନ୍ତି। ଘଟଣାର ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
ଯିଏକି ଓବିସି ତାଙ୍କ ଘରେ ଖୋଦ୍ ଜଗତସିଂହପୁର ବିଧାୟକ ପ୍ରସାଦ ଚୌଧୁରୀ ନିଜେ ଷ୍ଟେ କରିଛନ୍ତି। ତାଙ୍କ ଘରେ ରହିକି ନିର୍ବାଚନୀ ପ୍ରଚାର ସୃଷ୍ଟି କରାଯାଇଛି। ଇଏ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ଜଗତସିଂହପୁରରେ ସପୋର୍ଟ କରିଛନ୍ତି, ତାଙ୍କ ଘର ଲୋକ ବି ସପୋର୍ଟ କରିଛନ୍ତି। ତେଣୁ କୌଣସି ଆମେ ଆମର ପୂର୍ବତନ ବିଧାୟକ ମାନ୍ୟବର ଚିରଞ୍ଜୀବ ବିଶ୍ୱାଳଙ୍କୁ ହରିଛୁ ତାଙ୍କ ପାଇଁ। ତେଣୁ ଏଭଳି ବେଇମାନକୁ କଂଗ୍ରେସ ଦଳରେ ସ୍ଥାନ ନାହିଁ। ଆମେ ଅନୁରୋଧ କରୁଛୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କୁ, ବିଷ୍ଣୁ ବାରିକ ଯିଏକି ଓବିସିଏଲ୍ର ଚେୟାରମ୍ୟାନ୍ ଅଛନ୍ତି, ଅନୁରୋଧ କରୁଛୁ ପିସି ସଭାପତି ନିରଞ୍ଜନ ବାବୁଙ୍କୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ସେ ଯୋଉ କହୁଛନ୍ତି ଯୋଉ ବିଜେଡ଼ିକି ସାହାଯ୍ୟ କରିବା କଥା, ଚିରଞ୍ଜୀବ ବିଶ୍ୱାଳ ପ୍ରାର୍ଥୀ ହେଇଥିଲେ, ସେ ମୋତେ କ'ଣ ଦାୟିତ୍ୱ ଦେଇଥିଲେ ସେ କୁହନ୍ତୁ। ନାରାୟଣ ଏଠି ଆମ ଗାଁ ଜୋଇଁ ନାରାୟଣ ଆସି ସେ ପ୍ରଶ୍ନ ପଚାରୁଛି। ମୋତେ କୌଣସି ବିଜେଡ଼ି ଲୋକ ଅନୁରୋଧ କରିନାହାନ୍ତି କି ମୁଁ ବିଜେଡ଼ିକୁ ସାହାଯ୍ୟ କରିନାହିଁ। ମୁଁ ଚିରଞ୍ଜୀବ ବିଶ୍ୱାଳକୁ ଭୋଟ ଦେଇଥିଲି ଏବଂ ମୁଁ ଓବିସି ସଭାପତି ଆଜି ବି ଅଛି ଏବଂ ରହିଛି ଏବଂ କାର୍ଯ୍ୟକ୍ରମ କରୁଛି। ଏବଂ 10 ତାରିଖରେ ଯେଉଁମାନେ ବିରୋଧ କରିଥିଲେ ନିରଞ୍ଜନ ପଟ୍ଟନାୟକ, ସେଇମାନେ ଆସିଛନ୍ତି ଶିକାଇକି, ସେମାନେ କହୁଛନ୍ତି।
କରୁଥିଲେ, ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହେବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ।
ତେଣୁ ଖାଲି ବିଷ୍ଣୁବାବୁ ନୁହେଁ, ଓଡ଼ିଶା ସାରା ଯୋଉଠି ଯୋଉଠି ସିଧାସଳଖ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯେଉଁମାନେ କାମ କରିଥିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଗୁରୁତ୍ୱ ଦେବୁ ନାହିଁ, କାମ ହେବ ନାହିଁ।
ଆମ ଦଳରେ ଆନନ୍ଦରେ ଆମେ ବେଳେ ବେଳେ କୁଣ୍ଡିଆ କୁଣ୍ଡି ହଉ, ରମ୍ପାରମ୍ପି ହଉ। ଜଗନ୍ନାଥ ଲିଙ୍ଗରାଜ ରଥରେ ଗଲେ ଅବାଗିଆ ଭାଷା ନ ଶୁଣିଲେ ରଥରେ ଚାଲନ୍ତିନି। ତେଣୁ ଆମ ଭିତରେ ଟିକେ ଅବାଗିଆ ଭାଷା ହଉ, ଘଷାଘଷି ହଉ, ରମ୍ପାରମ୍ପି ହଉ, ଏଇଟା ଆମର ଗୋଟେ ଅଙ୍ଗ।
ତ ରାଜ୍ୟରେ କଂଗ୍ରେସର ସ୍ଥିତି ବିପର୍ଯ୍ୟୟ ଅବସ୍ଥାରେ ଅଛି ଆଉ ଏମିତି ସମୟରେ ଗୋଷ୍ଠୀ କନ୍ଦଳ କଂଗ୍ରେସ ଭିତରେ ଚାଲୁଛି ଆଉ ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦୁଇ ଗୋଷ୍ଠୀ ପରସ୍ପରକୁ ଗୋଇଠା ମାରିବା, ବିଧା ମାରିବା, ହାତାହାତି ହେବା, ଧସ୍ତାଧସ୍ତି ହେବା ପର୍ଯ୍ୟନ୍ତ କଥା ଯାଇଛି। ଓବିସି ସେଲ୍ ମୁଖ୍ୟଙ୍କୁ ନେଇ ଅଭିଯୋଗ ଆସିଛି ଯେ ସେ ପୂର୍ବରୁ ନିର୍ବାଚନ ସମୟରେ ବିଜେଡ଼ିକୁ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଦାୟିତ୍ୱରୁ ହଟାଇବା ପାଇଁ ଆଉ ଗୋଟିଏ ଗୋଷ୍ଠୀ ଦାବି କରିଛି। ଏପରିକି ସୁର ରାଉତରାୟ, ନିରଞ୍ଜନ ପଟ୍ଟନାୟକ ବରିଷ୍ଠ ନେତାମାନଙ୍କୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ। ମୌସୁମୀ, ଆପଣ ଦେଖୁଥିଲେ, ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, କେମିତି ଦେଖୁଥିଲେ ଯେ କଂଗ୍ରେସ ଶୃଙ୍ଖଳାର ସବୁ ସୀମା ଟପି ଯାଉଛି, ହାତାହାତି, ଧସ୍ତାଧସ୍ତି, ଗୋଇଠା ମରାମରି, ମୁଥ ମରାମରି ପର୍ଯ୍ୟନ୍ତ କଥା ଯାଉଛି, କଂଗ୍ରେସର ଅବସ୍ଥା ଧୀରେ ଧୀରେ ରାଜ୍ୟରେ ଶୋଚନୀୟ ହେଉଛି, ସେତେବେଳେ ଏକ ହେଇ ସମସ୍ତେ ବିରୋଧୀଙ୍କ ବିପକ୍ଷରେ ଲଢ଼ିବା ବିରୋଧରେ, ପରସ୍ପର ବିରୋଧରେ ଝଗଡ଼ାରେ, ଗଣ୍ଡଗୋଳରେ ମାତୁଛନ୍ତି, କ'ଣ ଥିଲା ଚିତ୍ର, କ'ଣ ଥିଲା ଦୃଶ୍ୟ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଯେଉଁଠି ଆଜି ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା ଆଉ ବିରୋଧୀ ରାଜନୈତିକ ଦଳଙ୍କ ବିରୋଧରେ ଲଢ଼ିବା ଅପେକ୍ଷା କଂଗ୍ରେସ ନିଜ ଭିତରେ ହିଁ ଲଢ଼ାଲଢ଼ି ହେଉଛନ୍ତି। ଆଜି କଂଗ୍ରେସ ଭବନରେ 11ଟା ବେଳେ ଏକ ବୈଠକ ଡକାଯାଇଥିଲା ଓବିସି ସେଲ୍ ପକ୍ଷରୁ, ଯେଉଁଥିରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା କଂଗ୍ରେସର ଯୋଗ ଦେଇଥାନ୍ତେ। ହେଲେ ଠିକ୍ 11ଟାରେ ବୈଠକ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ଭବନ ପାଲଟି ଯାଇଥିଲା କୁରୁକ୍ଷେତ୍ର। ସେଠି ଦୁଇଟି ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟିଏ ଗୋଷ୍ଠୀ ହେଉଛନ୍ତି ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକ, ଆଉ ଗୋଟିଏ ଗୋଷ୍ଠୀ ହେଉଛନ୍ତି କଂଗ୍ରେସର ଓବିସି ସେଲ୍ର ଅଧ୍ୟକ୍ଷ ଯିଏ ଅଛନ୍ତି ବିଷ୍ଣୁ ବାରିକ, ସେ ମଧ୍ୟ ଜଗତସିଂହପୁର ନେତା। ତେଣୁ ତାଙ୍କ ଗୋଷ୍ଠୀ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଗୋଷ୍ଠୀ, ସମର୍ଥକଙ୍କ ଗୋଷ୍ଠୀ, ଏଇ ଦୁଇ ଗୋଷ୍ଠୀ ଭିତରେ ବାଡ଼ିଆପିଟା ଆରମ୍ଭ ହୋଇଯାଇଥିଲା। ପରସ୍ପର ଗୋଇଠା ମାରାମାରି ହେଇଥିଲେ, ଗାଳିଗୁଲଜ କରିଥିଲେ, କେହି କାହାକୁ ବି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। 11ଟା ବେଳେ ବୈଠକ ଆରମ୍ଭ ହେବାର ଥିଲା ଓବିସି ସେଲ୍ର, କିନ୍ତୁ ଓବିସି ସେଲ୍ ବୈଠକରେ ଓବିସି ସେଲ୍ର ଯିଏ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଅଛନ୍ତି ବିଷ୍ଣୁ ବାରିକ, ସିଏ ଉପସ୍ଥିତ ହେବାର ଥିଲା। କିନ୍ତୁ ଏ ଯୋଉ ସମର୍ଥକ ଗୋଷ୍ଠୀ ଅଛନ୍ତି, ସେମାନେ କହିଲେ କି ବିଷ୍ଣୁ ବାରିକ ଜଗତସିଂହପୁରରେ ଯୋଉ ବାଇ ଇଲେକ୍ସନ ହେଇଥିଲା, ସେଥିରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ, ଦଳ ବିରୋଧରେ ଜଗତସିଂହପୁରରେ କାମ କରୁଛନ୍ତି, ସେଥିପାଇଁ ତାଙ୍କର କୌଣସି ଅଧିକାର ନାହିଁ କଂଗ୍ରେସ ଭବନରେ ଓବିସି ସେଲର ବୈଠକରେ ବସିବା ପାଇଁ। ତେଣୁ ବିଷ୍ଣୁ ବାରିକଙ୍କୁ କେଉଁଭଳି ଭାବେ ଆଜିର ବୈଠକରେ ନ ବସେଇ ଦେବେ, ସେଥିପାଇଁ ଦୁଇ ଗୋଷ୍ଠୀଙ୍କ ଭିତରେ ବାଡ଼ିଆପିଟା ଆରମ୍ଭ ହୋଇଯାଇଥିଲା। ବିଷ୍ଣୁ ବାରିକଙ୍କୁ ଏକ କୋଠରୀରେ ପୂରେଇକି ବାହାରୁ କବାଟ କିଳି ଦେଇଥିଲେ ଅନ୍ୟ ଏକ ଗୋଷ୍ଠୀ। ତ ଏଇଭଳି ପରିସ୍ଥିତି ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଚାଲିଥିଲା। କଂଗ୍ରେସ ଭବନରେ ତୁମୁଳକାଣ୍ଡ ଦେଖିବା ପାଇଁ ମିଳିଥିଲା। କଂଗ୍ରେସର କର୍ମୀମାନେ ନିଜ କଂଗ୍ରେସ ଭବନର ଆସବାବପତ୍ର ଗୋଇଠା ମାରି ଭାଙ୍ଗିଦେବା ସହ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ତାଙ୍କ ପୋଷ୍ଟର ଫାଡ଼ିବାକୁ ମଧ୍ୟ ପଛେଇ ନଥିଲେ। କିଛି ସମୟ ପରେ ଏହି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ସମୟ ପରେ ବିଧାୟକ ସୁର ରାଉତରାୟ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତେ ଆସିଥିଲେ ଓ ଏଇ ଘଟଣାକୁ କ'ଣ ଘଟିଛି ତାହା ପଚାରି ବୁଝିଥିଲେ ଓ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ଦୁଇ ଗୋଷ୍ଠୀଙ୍କୁ ସାମ୍ନାସାମ୍ନି ବସାଯାଇଥିଲା, ବୁଝାସୁଝା ଯାଇଥିଲା, କିନ୍ତୁ କେହି କାହା କଥା ଶୁଣିବା ପାଇଁ, କେହି କାହା କଥା ବୁଝିବା ପାଇଁ ପ୍ରସ୍ତୁତି ନଥିଲେ। ଶେଷବେଳକୁ ଦେଖାଗଲା କି ଯେଉଁ ଉଦ୍ଦେଶ୍ୟ ପାଇଁ ଆଜିର ବୈଠକ ଡକାଯାଇଥିଲା, ସେ ବୈଠକ ଭଣ୍ଡୁର ହେଇଗଲା ଓ ଏଇ ଦୁଇ ଗୋଷ୍ଠୀ ପରସ୍ପର ଭିତରେ ମାରପିଟ କରି କଂଗ୍ରେସ ଭବନ ଛାଡ଼ି ପଳେଇଲେ। ଓ ଯେଉଁମାନେ ଏ ଘଟଣା ପଛରେ ଅଛନ୍ତି କିମ୍ବା ଯେଉଁମାନେ ଆଜିର ଏଇ ମାରପିଟ କରିଛନ୍ତି, କଂଗ୍ରେସ ଭବନର ଆସବାବପତ୍ରକୁ ଭାଙ୍ଗିଛନ୍ତି, ସେମାନଙ୍କୁ ଫୁଟେଜ ଦେଖିବେ, ସେମାନଙ୍କ ଫୁଟେଜ ଦେଖିବେ ପିସି ସଭାପତି ଓ ତାପରେ ଦଳୀୟ ଭିତ୍ତିରେ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କଂଗ୍ରେସର ଏଇ ନେତା ବା କର୍ମୀମାନଙ୍କ ମଧ୍ୟରେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।